ବିଶ୍ୱଜିତ ଦାସ ସିଏ ପଚାରିଛନ୍ତି, "ସାର୍, ଗୁଡ଼୍ ମର୍ଣ୍ଣିଂ। ପେନ୍ଡ୍ରାଇଭ୍ରେ ମ୍ୟାରେଜ୍ କାର୍ଡ଼, ଗଙ୍ଗା କାର୍ଡ଼ ଆଉ ଯେଉଁ ସବୁ ଫର୍ମାଟ୍ ଦେଉଛନ୍ତି, ତାର କିଛି ଭ୍ୟୁ ଦେଖାନ୍ତୁ।" ଆକ୍ଚୁଆଲି ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି ଯେ ପ୍ରକୃତ କଥା ହେଉଛି, ମୁଁ ଟିକେ ସମୟ ଅଭାବରୁ ତା'ର ଟିକେ ଡିସପ୍ଲେ କରିପାରୁନି ପେନ୍ଡ୍ରାଇଭ୍ରେ ମୁଁ କ'ଣ କ'ଣ ଦେଉଛି। କିନ୍ତୁ ପେନ୍ଡ୍ରାଇଭ୍ରେ ଯେତିକି ଜିନିଷ ଦେଉଛି, ମାନେ ଆପଣଙ୍କର 80%, 80% ଆପଣ ଘରେ ବସିକିରି ସେ ଜିନିଷଟା ଶିଖିଯିବେ। ତାପରେ ଆଉ ଗୋଟେ କଥା ହେଉଛି ଯେ ଖାଲି ମୁଁ ପେନ୍ଡ୍ରାଇଭ୍ ଯେ ଆପଣଙ୍କୁ ଦେଇଦେଉଛି ସେ କଥା ନୁହଁ। ପେନ୍ଡ୍ରାଇଭ୍ରେ ମାନେ ଆପଣଙ୍କୁ ଜିନିଷଟା ଦେଇସାରିଲା ପରେ ମୁଁ ଆପଣଙ୍କୁ ମାନେ ଗୋଟେ କଥାରେ କୁହନ୍ତି ଯେ ସେଲ୍ ଆଫ୍ଟର ସର୍ଭିସ୍। ମୁଁ ଜିନିଷଟା ବିକ୍ରି କରିସାରିଲା ପରେ ଆପଣଙ୍କୁ ସର୍ଭିସ୍ ବି ଦେବି। ସେ ସର୍ଭିସଟା ହେଉଛି ଯେ ଆପଣଙ୍କର କୌଣସି ଭିଡ଼ିଓ ଯଦି ଦେଖିକିରି ଡାଉଟ୍ ରହୁଛି କିମ୍ବା ଯଦି ଆପଣ କୌଣସି ଜିନିଷ ବୁଝିପାରୁନାହାନ୍ତି, ତାହେଲେ ଆପଣ ମୋତେ ଫୋନ୍ କରିବେ, ଆପଣଙ୍କୁ କହିଦେବି। କେମିତି କହିଦେବି ନା ଏନି ଡେସ୍କରେ କହିଦେବି, ଏଇଭଳିଆ କହିଦେବି। ଆଚ୍ଛା, ମୁଁ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ ପେନ୍ଡ୍ରାଇଭ୍ରେ ମୁଁ କ'ଣ କ'ଣ ଦେଉଛି, କେତେ ଗୁଡ଼ିଏ ଡାଟା ଦେଉଛି ଏବଂ ତା ଭିତରେ ଯାହା ଯାହା ସବୁ ଭିଡ଼ିଓ ଗୁଡ଼ା ଅଛି ସବୁ ଡିସପ୍ଲେ କରିକି ଦେଖେଇବି। ଆଚ୍ଛା, ଆଜି ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପେନ୍ଡ୍ରାଇଭ୍ରେ ଦେଉଛି, ଏଇଟା ହେଉଛି ଆପଣଙ୍କୁ 32 GB ପେନ୍ଡ୍ରାଇଭ୍ରେ ଦେଉଛି। 32 GB ପେନ୍ଡ୍ରାଇଭ୍ରେ ଆପଣଙ୍କର ଯେତିକି ଡାଟା ଦେଉଛି, ଆପଣଙ୍କର ସଫିସିଏଣ୍ଟ ଏଗୁଡ଼ା ହେଇଯିବ ପ୍ରାୟ। ମୁଁ ଯେଉଁ ପେନ୍ଡ୍ରାଇଭ୍ରେ କିଣେ, ପ୍ରାୟ ସାଣ୍ଡିସ୍କର ପେନ୍ଡ୍ରାଇଭ୍ରେ କିଣେ। ସାଣ୍ଡିସ୍କର ତାର କ୍ୱାଲିଟିଟା ଟିକେ ଭଲ ରହେ, ତାର ସ୍ପିଡ଼୍ ବି ଟିକେ ଭଲ ରହେ ଆଉ ସେ ଜିନିଷଟା ଏତେ ଖରାପ ହୁଏନି। ସାଣ୍ଡିସ୍କର ଯେଉଁ ଜିନିଷଟା ମୁଁ ଦେଉଛି, ସେଇଟା ପ୍ରାୟ ଭଲ ପଡ଼େ ସେ ଜିନିଷଟା। ତ ମୋତେ ଗତକାଲି ଯିଏ ପେମେଣ୍ଟ କରିଥିଲେ, ମାନେ ଆଉ ଗୋଟେ କଥା ଆପଣଙ୍କୁ ଡାଉଟ୍ ରହୁଥିବ ଯେ ମୁଁ ଆଗତୁରା କାହିଁକି ପଇସା ନେଉଛି ଏବଂ ଆଗତୁରା ଅନ୍ୟମାନେ ସବୁ ପେମେଣ୍ଟ କରୁଛନ୍ତି, ମାନେ କେମିତି କ'ଣ ପେମେଣ୍ଟ କରୁଛନ୍ତି। ଆକ୍ଚୁଆଲି କଥା ହେଉଛି ଯେ ପେନ୍ ଡ୍ରାଇଭ୍ଟା ମୋ ପାଖରେ ଷ୍ଟକ୍ ନଥାଏ। ଆପଣ ପେମେଣ୍ଟ କରିବେ, ପେମେଣ୍ଟ କଲା ପରେ ମୁଁ ପେନ୍ ଡ୍ରାଇଭ୍ କିଣିବି, ଆମର ଏଇ ଲୋକାଲ୍ ମାର୍କେଟରୁ ପେନ୍ ଡ୍ରାଇଭ୍ କିଣିବି ଏବଂ ଯେତିକି ଡାଟା ମୁଁ ତାକୁ ଆପଣଙ୍କୁ ଦେବି, ପ୍ରାୟ ପାଖାପାଖି 17-18 GB ଭଳିଆ ଡାଟା ସେଥିରେ ମୁଁ ଆପଣଙ୍କୁ ଦେବି। ତେଣୁ ଏତେ ସମୟ ତାକୁ ଅପଲୋଡ଼ କରିବା ପାଇଁ ମୋତେ ଟାଇମ୍ ଲାଗେ। ତ ଆପଣ ଭାବନ୍ତୁ ନାହିଁ ଯେ ମୋ ପାଖରେ ସେ ଜିନିଷଟା ଷ୍ଟକ୍ ଅଛି ଏବଂ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି, ସେମିତି ନୁହେଁ। ମୁଁ ଆପଣ ପେମେଣ୍ଟ କଲା ପରେ ମୁଁ ସେ ଜିନିଷଟା କିଣେ, କିଣିବା ପରେ ସେଥିରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରେ। କାରଣ ମୋ ପାଖରେ କିଛି ରେଡ଼ିମେଡ଼୍ ଜିନିଷ ନଥାଏ। କାରଣ କିଛି କିଛି କଷ୍ଟମର୍ ଅଛନ୍ତି, କିଛି କିଛି ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କର ଅଲଗା ଅଲଗା ଭିଡ଼ିଓ ଦରକାର, ଅଲଗା ଅଲଗା ସଫ୍ଟୱେର୍ ଦରକାର। ତେଣୁ ମୁଁ ତ ସବୁ ଯାକ ଷ୍ଟକ୍ କରି ରଖିପାରିବିନି ନା। କାହାର ଫିଲ୍ମୋରା ସଫ୍ଟୱେର୍ ଦରକାର, କାହାର ପ୍ରିମିୟର୍ ପ୍ରୋ ସଫ୍ଟୱେର୍, କାହାର କୋରେଲର ହାୟର ଭର୍ସନ୍ ଟିକେ ଦରକାର, କାହାର ଫଟୋସପ୍, ଇଲଷ୍ଟ୍ରେଟର ଟିକେ ଅଲଗା ଅଲଗା ସଫ୍ଟୱେର୍ ଦରକାର। ତେଣୁ ସେସବୁ ଜିନିଷଟାକୁ ମୁଁ ମାନେ ଆପଣ ଯାହା ମାନେ ମୋତେ ଆଡ଼ଭାନ୍ସ କରିବେ କିମ୍ବା ଫୁଲ୍ ପେମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ସେ ଜିନିଷଟା ଦେବି। ଆଉ ଜିନିଷ ନ ଦେବାର ସେମିତି କିଛି ମାନେ ଇଏ ନାହିଁ। ଆପଣ ପେମେଣ୍ଟ କରିଛନ୍ତି ମାନେ ମୋ ଠାରୁ ଆପଣ ଜିନିଷ ପାଇବେ। ହଁ, ଟିକେ କେଉଁଦିନ ଯଦି ମାର୍କେଟରେ ପେନ୍ ଡ୍ରାଇଭ୍ ନଥିବ କି କେତେବେଳେ କୌଣସି କାରଣରୁ ଯଦି ଛୁଟି ଦିନ ପଡ଼ିଗଲା, ମେ ବି ସେଥିରେ ଟିକେ ଆପଣଙ୍କୁ ଲେଟ୍ ହେଇପାରେ। କିନ୍ତୁ ମାନେ ଜିନିଷ ଆପଣ ପେମେଣ୍ଟ କରିଛନ୍ତି ମାନେ ସେ ଜିନିଷଟା ଆପଣ ପାଇବେ ମୋ ଠାରୁ, 100% ପାଇବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଏ ଯେଉଁ ପେନ୍ଡ୍ରାଇଭ୍ ଯେ ମଗେଇଛନ୍ତି, ଆଜିର ଯେଉଁ ପେନ୍ଡ୍ରାଇଭ୍ ମଗେଇଛନ୍ତି, ତା ଖାଲି ପେନ୍ଡ୍ରାଇଭ୍ ମଗେଇନାହାନ୍ତି, ସେ କିଛି ବହି ମଗେଇଛନ୍ତି। ଦେଖନ୍ତୁ, ଏଥିରେ ସେ ପଠେଇଛନ୍ତି ₹1640 ପଠେଇଛନ୍ତି। ଗୋଟେ ଟଙ୍କା ମୋତେ ସେ କରିଥିଲେ କ'ଣ ମାନେ ଟେଷ୍ଟିଂ ମନି କରିଥିଲେ। ₹1640ର ମଗେଇଛନ୍ତି। ଏହାର କଷ୍ଟ ରହୁଛି, ଯେଉଁ ପେନ୍ଡ୍ରାଇଭ୍ଟା ମୁଁ ଆପଣଙ୍କୁ ଦେଉଛି, ଏହାର କଷ୍ଟ ରହୁଛି ₹1350। ₹1350 ପ୍ଲସ୍ ଆପଣଙ୍କର ଭିଡ଼ିଓ କ୍ଲାସ୍ ଯେତିକି ମୁଁ ଦେଉଛି, ସେଇଟା ହେଉଛି ₹1000। ତାମାନେ ଟୋଟାଲ୍ 1300 ଟଙ୍କାରେ ଆପଣ ପାଇବେ। ଆଚ୍ଛା, ୟାଙ୍କ ନାଁ ହେଲା, ଯିଏ ମାନେ ପେମେଣ୍ଟ କରିଛନ୍ତି ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ନାୟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀରୁ ସେ ପେନ୍ଡ୍ରାଇଭ୍ ମଗେଇଛନ୍ତି। ତାପରେ ଆଉ ଯାହା ଯାହା ବହି ସେ ଯାହା ନେବେ ମୋ ଠାରୁ, କେବଳ ପେନ୍ଡ୍ରାଇଭ୍ ମଗେଇନାହାନ୍ତି, ବହି ଯାହା ନେବେ ସେ ହେଲା ଆଡୋବ୍ ପେଜ୍ ମେକର୍ ବହି, ଫଟୋସପ୍ ବହି, କୋରେଲର ବହି, ଓଡ଼ିଆ typing, Hindi typing, shortcut key of computer। ମୁଁ ତାଙ୍କୁ ବର୍ତ୍ତମାନ ଏଗୁଡ଼ା ସବୁ ଦେବି, ପେନ୍ଡ୍ରାଇଭ୍ର ଲୋଡ଼୍ କରିକି ଦେବି। ଆଚ୍ଛା, ଯେଉଁ ଯେଉଁ ଜିନିଷଟା ମୁଁ ଦେବି ତାଙ୍କୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ ଫୋଲ୍ଡର କରିଦେଇଛି ଅଲରେଡ଼ି। ସେ ଫୋଲ୍ଡରଟା ନାଁ ହେଉଛି ପେନ୍ଡ୍ରାଇଭ୍ ଭିଡ଼ିଓ କ୍ଲାସ୍। ଦେଖନ୍ତୁ, ମୁଁ ୟା ଉପରେ ମାଉସ୍ ରଖିଲି, ତା'ର ସାଇଜ୍ ରହୁଛି 17.4 GB। ଟୋଟାଲି 17 GBର ଡାଟା ଏଥିରେ ରହୁଛି। ଏଥିରେ କ'ଣ କ'ଣ ରହୁଛି, ମୁଁ ଏଟାକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ରହିଲା ଆପଣଙ୍କର ଅଲ୍ ମ୍ୟାରେଜ୍ କାର୍ଡ଼ ଫର୍ମାଟ୍, ମାନେ ଆପଣଙ୍କର ଫଟୋସପ୍ ଫର୍ମାଟ୍ ରହିବ, ପେଜ୍ ମେକର୍ ଫର୍ମାଟ୍ ରହିବ ଏବଂ କୋରେଲର ଫର୍ମାଟ୍ ରହିବ। ୟାକୁ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, କୋରେଲର ଫର୍ମାଟ୍, ପେଜ୍ ମେକର୍ ଫର୍ମାଟ୍ ଆଉ ଫଟୋସପ୍ ଫର୍ମାଟ୍, ତିନିଟା ଫର୍ମାଟ୍ ରହିଲା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଫଟୋସପ୍ର କିଛି ଗୋଟେ ଫର୍ମାଟ୍। ଦେଖନ୍ତୁ, ଏଇ ଫଟୋସପ୍ର ଯାହା ଯାହା ସବୁ ରହିଲା ଆପଣଙ୍କର ଏଥିରେ ସବୁ ଜିନିଷଟା ରହିଲା। ଦେଖନ୍ତୁ, ଏଇ ଡିଜାଇନଟା ଆପଣଙ୍କର ରହିଲା ସବୁ ଜାଗା। ଏଇଟା ହେଉଛି ର ଫାଇଲ୍ଟା, ଏଥିରେ ଆପଣ ଏଡ଼ିଟ୍ କରିପାରିବେ। ଏସବୁ ଆପଣଙ୍କର ଦେଖନ୍ତୁ, ଏଠି ସବୁ ଯାକ ଲେୟାର ଫାଇଲ୍ ଗୁଡ଼ାକ ଏଥିରେ ଅଛି। ତାପରେ ଆକୁ ମୁଁ କହୁଛି, ଟିକେ ଆକୁ ଭ୍ୟୁ ଲାର୍ଜ ଆଇକନ୍ଟା କରିଦେଉଛି। ଫଟୋସପ୍ରେ ଦେଖନ୍ତୁ, ଏଇସବୁ PSD file ଗୁଡ଼ାକ ଅଛି। ଆଚ୍ଛା, ଏଥିରେ ଆପଣଙ୍କର ଧରନ୍ତୁ ଗୋଟେ ଲକ୍ଷ୍ମୀ ପୂଜାର ଏଠି ଗୋଟେ ଡିସପ୍ଲେ କରିକି ଦେଖାଉଛି। ଏଠି ନୋ କ୍ରିଏଟ୍ କରିବ। ହଁ, ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ପୂଜାର ଗୋଟେ ଇନଭାଇଟେସନ୍ କାର୍ଡ଼। ଏଇ ଜିନିଷଟାକୁ ଦେଖନ୍ତୁ, ର ଫାଇଲ୍ ଗୁଡ଼ାକ ସବୁ ଏଥିରେ ଅଛି। ଆପଣ ଲେୟାର ଫାଇଲ୍ ଗୁଡ଼ାକ ଦେଖନ୍ତୁ, ମୁଁ ଏଠି ହାଇଡ଼୍ କରୁଛି ସବୁ ଯାକ, ଆପଣ ଜାଣିପାରିବେ। ତ ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା, ଆପଣଙ୍କ ନାଁ ଚେଞ୍ଜ କରିବେ ଆଉ ଆଡ୍ରେସ୍ ଚେଞ୍ଜ କରିବେ, ଇମେଜ୍ କିଛି ଚେଞ୍ଜ କରିବା ଦରକାର ନାହିଁ। ଯଦି କେବେ ଦରକାର ହେଲା ଆପଣଙ୍କର ଇଏ ଚେଞ୍ଜ କରିଦେବେ, କ'ଣ କେବଳ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିପାରିବେ। ଏଇଟାକୁ ଆପଣ ମୁଭ୍ କରିକିରି ବଡ଼ ଛୋଟ କରିପାରିବେ, ଆକୁ ବି ମଧ୍ୟ ଆପଣ ଇଏ କରିପାରିବେ। ତ ଏଇଭଳିଆ ଜିନିଷ ସବୁ ଆପଣ ର ଫାଇଲ୍ ବହୁତ ଗୁଡ଼ିଏ ପାଇବେ। ଏଟାକୁ ମୁଁ କ୍ଲୋଜ୍ କରୁଛି। ତାପରେ ୟାକୁ ମଧ୍ୟ ମୁଁ କ୍ଲୋଜ୍ କରୁଛି। ତାପରେ ଆଉ କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି। ତାପରେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଅଛି। ID card କେମିତି ଆମେ ଦେଇଦେବା, ID card ବି ତିନି ଚାରିଟା ଖଣ୍ଡେ ଅଛି। ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଅଛି। ଆଚ୍ଛା, ତାପରେ ଆଉ କିଛି ଜିନିଷ ଦେଖାଇ ଦେଉଛି। ତାପରେ ଟିକେଟ୍ କରିବା ପାଇଁ, ମନେ କରନ୍ତୁ ଗୋଟେ ବସ୍ ଟିକେଟ୍ କେମିତି କ'ଣ କରାଯାଏ। ତ ଏଇଭଳିଆ ବସ୍ ଟିକେଟ୍ ଏଇ ଜିନିଷରେ, ଏଇଟା ସିନା ବସ୍ ଟିକେଟ୍ ହେଇଛି, କିନ୍ତୁ ଆପଣ ୟାକୁ ୟୁଜ୍ କରିକିରି ଅନ୍ୟ ରସିଦ କାର୍ଡ଼ ବି ତିଆରି କରିପାରିବେ। ଦେଖନ୍ତୁ, ଇଏ ଗୋଟେ ହେଉଛି କ'ଣ, ଗଣେଶ ପୂଜା ଫର୍ ସୋସିଆଲ ମିଡ଼ିଆ। ଏଇଟା ହେଉଛି ଆପଣଙ୍କର 21 ଇନଭାଇଟେସନ୍ କାର୍ଡ଼। ଏଇଭଳିଆ ସବୁ ଆପଣଙ୍କର ର ଫାଇଲ୍ ଗୁଡ଼ାକ ଅଛି। ଏଥିରେ ଆପଣ ଏଡ଼ିଟ୍ କରିକିରି ସବୁ ଡିଜାଇନ୍ ଗୁଡ଼ାକ କରିପାରିବେ। ତାପରେ ଆସିଲା ଆପଣଙ୍କର page maker format. Page maker ଫର୍ମାଟ୍ରେ ମଧ୍ୟ ସେମିତି ବହୁତ ଗୁଡ଼ିଏ ଅଛି ଏବଂ ମୁଁ ଆହୁରି ବହୁତ ଗୁଡ଼ିଏ ମୋ ପାଖରେ ମୁଁ କଲେକ୍ସନ୍ କରିଦେବି। ଖାଲି ମୁଁ ଆପଣଙ୍କୁ ଏତିକି ଦେଉଛି ସେ କଥା ନୁହେଁ। ମୋ ପାଖରେ ଆଉ ଆସନ୍ତା ସମୟରେ ମୁଁ ଯାହା ଯାହା ତିଆରି କରିବି, ମୋତେ ଆପଣ ମାସେ କି 2 ମାସ ଏ ପେନ୍ ଡ୍ରାଇଭ୍ ନେଲା ପରେ ମୋତେ ଆପଣ ମାସେ କି 2 ମାସ ପରେ ମୁଁ କଲ୍ କରିବେ ଯେ ନୂଆ ନୂଆ ଡିଜାଇନ୍ କ'ଣ ହେଇଛି, ମୋତେ ଆପଣ ଦିଅନ୍ତୁ। ତ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେ ଜିନିଷ ଗୁଡ଼ାକ ପଠାଇଦେବି ୱିଦାଉଟ୍ କଷ୍ଟ, ଫ୍ରି ଅଫ୍ କଷ୍ଟରେ। ମାନେ ଯେତିକି ଯେହେତୁ ଆପଣ ଥରେ ମୋ ଠାରୁ ଗୋଟେ କିଣିକି ନେଇଛନ୍ତି, ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ମୋ ଠାରୁ ନେବେ, ମୁଁ ଆଉ ଆପଣଙ୍କ ଠାରୁ ସେକେଣ୍ଡ ଟାଇମ୍ ପଇସା ରଖିବି ନାହିଁ। ତାପରେ କୋରେଲର ଫର୍ମାଟ୍। କୋରେଲର ଫର୍ମାଟ୍ ଉପରେ ସେମିତି ଆପଣଙ୍କର ଦେଖନ୍ତୁ, ବାରାତ କାର୍ଡ଼, ପ୍ରଥମୋପନୟନ କାର୍ଡ଼, ପ୍ରଥମ ଶ୍ରାଦ୍ଧ ଦିବସ। ଏଥିରେ କ'ଣ ଅଛି ଟିକେ ଦେଖିଦେବା। ଦେଖନ୍ତୁ, କୋରେଲରେ ଏଇ ଜିନିଷ ଗୁଡ଼ାକ ଅଛି। ତ ଏଇ ଡିଜାଇନଟା ଆମେ କୋରେଲରେ ଆପଣ ଖାଲି ଜଷ୍ଟ ନାଁ ଚେଞ୍ଜ କରିବେ, ଆପଣଙ୍କର ଫଟୋ ଚେଞ୍ଜ କରିବେ, କାର୍ଯ୍ୟସୂଚୀ ଚେଞ୍ଜ କରିବେ, ବାସ୍ ସେତିକି। କିନ୍ତୁ ମୂଳ ଡିଜାଇନଟା ରହିଲା। କୋରେଲରେ ବାର୍ଥଡେ କାର୍ଡ଼, ବ୍ରତ ଘର ଡିଜାଇନ୍, ବ୍ରତୋପନୟନ, ଏମିତି ସବୁ ବହୁତ ଗୁଡ଼ିଏ ଡିଜାଇନ୍। କ୍ୟାଲେଣ୍ଡର 2023ର ବି ମୁଁ ଆପଣଙ୍କୁ ଦେଇଛି, ଯେଉଁଟାକି ଆପଣ କ୍ୟାଲେଣ୍ଡର ବି ତିଆରି କରିପାରିବେ। ତାପରେ ପେଜ୍ ମେକର୍ ଫର୍ମାଟ୍ରେ ସେମିତି ଯାହା ସବୁ ରହିଲା। ଆଚ୍ଛା, ତାପରେ ଆଉ ସବୁ ଜିନିଷ ଗୁଡ଼ା ଦେଇଛି। କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟ ଗୁଡ଼ାକ ଭିତରେ ଆପଣଙ୍କର ରହିଲା, ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ। ଏଇଟା ହେଉଛି 1.5 GB, ଏଇଟା ହେଉଛି ଆପଣଙ୍କର 1 GB, ଏଇଟା ହେଉଛି ଆପଣଙ୍କର 300 MB, ଏମିତି ସବୁ ରହୁଛି। କ୍ଲିପ୍ ଆର୍ଟ ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ପାଇବେ, ଯେଉଁଟାକି ମ୍ୟାରେଜ୍ ସିମ୍ବଲ୍ ପାଇବେ, ୱେଡ଼ିଂ କଲର୍ ସିମ୍ବଲ୍। ଦେଖନ୍ତୁ, ୱେଡ଼ିଂ କଲର୍ ସିମ୍ବଲ୍, ଏଇଗୁଡ଼ା ସବୁ ଚିହ୍ନ ପାଇବେ। ତାପରେ ଆଉ ଅନ୍ୟାନ୍ୟ ଯାହା ସବୁ ମୁଁ କଲେକ୍ଟ କରିବି, ଆପଣ ମାସେ 2 ମାସ ଭିତରେ ବି ଆପଣ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ସେ ଜିନିଷ ଗୁଡ଼ା ଦେଇଦେବି। ଜୁଏଲାରୀ ଉପରେ ସେମିତି ମଧ୍ୟ ସେମିତି କିଛି ଅଛି, ଯେଉଁଟାକି ମୋ ପାଖରେ ଯାହା ଅଛି, ମୁଁ ଯାହା ସବୁ କଲେକ୍ସନ୍ କରିଥିଲି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ୱେଡ଼ିଂ ସିମ୍ବଲ୍, ସେମିତି ମଧ୍ୟ ବହୁତ ଗୁଡ଼ିଏ ସିମ୍ବଲ୍ ଏଥିରେ ଆପଣ ଅଛି, ଯେଉଁଟାକି ଆପଣ ନିଜେ ୟୁଜ୍ କରିପାରିବେ। ଆଚ୍ଛା, ତାପରେ ଯାହା ରହିଲା ସଫ୍ଟୱେର୍। ସଫ୍ଟୱେର୍ରେ ଆପଣଙ୍କୁ ମୁଁ ଦେଉଛି ପେଜ୍ ମେକର୍ ସଫ୍ଟୱେର୍ ଦେଉଛି, କୋରେଲର X5 ଦେଉଛି, ଆକୃତି ସଫ୍ଟୱେର୍ ଦେଉଛି, ଡୁ PDF ଆଉ ଫଟୋସପ୍ CS4 software ଦେଉଛି। ଆଉ ଅନ୍ୟାନ୍ୟ ଯାହା ସଫ୍ଟୱେର୍ ଦରକାର ହେବ, ଆପଣ ମୋତେ କହିବେ। କିଛି ସଫ୍ଟୱେର୍ ଅଛି ଯେଉଁଟାକି ଫ୍ରିରେ ଦେଇହେବ, ଆଉ ଗୋଟେ କିଛି ଅଛି ଯେଉଁଟାକି ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଚ୍ଛା, ଏଠି ମୁଁ ଚାରିଟା ଜିନିଷ ଆପଣଙ୍କୁ ଦେଉଛି, ଚାରିଟା ଭିଡ଼ିଓ କ୍ଲାସ୍ ଦେଉଛି। ଫଟୋସପ୍ରେ ଦେଖନ୍ତୁ, ଭିଡ଼ିଓ କ୍ଲାସ୍ରେ ସବୁ ଏତିକି ବେସିକ୍ ଅଛି, ଆଡ଼ଭାନ୍ସ ଅଛି। ତାପରେ ଆପଣ creating clip art in PageMaker, ମାନେ ଆମେ ସରି, ଫଟୋସପ୍ରେ କେମିତି କ'ଣ କ୍ଲିପ୍ ଆର୍ଟ ତିଆରି କରିବା, ସେ ବିଷୟରେ ମଧ୍ୟ ଭିଡ଼ିଓ ଗୁଡ଼ାକ ଅଛି। ଏସବୁ ଭିଡ଼ିଓ ପ୍ଲେ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେ କରିକି ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଇସବୁ ଜିନିଷ ଗୁଡ଼ାକ, ଏଇ ସବୁ ସିମ୍ବଲ ଗୁଡ଼ାକ ଆପଣ କେମିତି କ'ଣ ତିଆରି କରିବେ, ମୁଁ ଆପଣଙ୍କୁ
କ୍ଲିପ୍ ଆର୍ଟ ଗୁଡ଼ାକ ଯେ କ'ଣ ମାନେ ତାର ବ୍ୟାକଗ୍ରାଉଣ୍ଡ କିଛି ନଥିବ, କିନ୍ତୁ ଏହାର ବ୍ୟାକଗ୍ରାଉଣ୍ଡ ଅଛି, ରହିଯାଇଛି। ବେଳେବେଳେ ଏମିତି ହୁଏ ଯେ PNG file ଆପଣ ଡାଉନଲୋଡ଼ କରିବେ, କିନ୍ତୁ ପେଜ୍ ମେକର ଏଠୁ ଡାଉନଲୋଡ଼ କରିକି ସବୁଯାକ ୟାକୁ 100%।
ଟିକେ forward କରି ଦେଖେଇଦେବେ। ଆଚ୍ଛା, ବ୍ୟାକ୍ କଲି। ତାପରେ ଆପଣଙ୍କର ଗଣେଶ ପୂଜା ଇନଭିଟେସନ୍ କାର୍ଡ଼ଟା କେମିତି କ'ଣ ତିଆରି କରାଯାଏ, ତାର ଭିଡ଼ିଓ ମଧ୍ୟ ଏଥିରେ ଅଛି। ଆପଣ ଏଇଟା 20 ମିନିଟ୍ର ଭିଡ଼ିଓ। ଏଟା ସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ନ ଦେଖିଲେ ଆପଣ କିଛି କରିପାରିବେନି। How to do photo brightness, matric certificate edit କେମିତି କରାଯାଏ, ଆଉ ଆପଣଙ୍କର ନେମ୍ କେମିତି, ଗୋଟେ ନାଁ କେମିତି କ'ଣ ଚେଞ୍ଜ କରିବେ, ଗୋଟେ ସାର୍ଟିଫିକେଟ୍ କେମିତି କ'ଣ ନାଁ ଚେଞ୍ଜ କରିବେ। ଏଗୁଡ଼ା ତ ମୁଁ ୟୁଟ୍ୟୁବରେ ପକାଇ ପାରିବିନି, କାରଣ ମାନେ ଏଗୁଡ଼ା ହେଉଛି ଇଲିଗାଲ୍ କାମ ଗୁଡ଼ାକ। କିନ୍ତୁ ଆପଣ ଜଷ୍ଟ ଗୋଟେ ଜାଣିବା ପାଇଁ ଏଗୁଡ଼ା ସବୁ ଆପଣ ଦେଖିକିରି ଆପଣ ଶିଖିପାରିବେ। ତ ଏଇଭଳିଆ ସବୁ ଭିଡ଼ିଓ ଗୁଡ଼ାକ ରହୁଛି। ବ୍ୟାକଗ୍ରାଉଣ୍ଡ କେମିତି କ'ଣ କଟିଂ କରାଯାଏ, ଆପଣଙ୍କର ଗୋଟେ ଫଟୋ କେମିତି କ'ଣ ସାଡ଼ୋ କରାଯିବ। ତାପରେ ବେସିକ୍ ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ରହୁଛି।
ତାପରେ ଏଗୁଡ଼ା ସବୁ ଗୋଟେ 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 ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ନହେଲେ ଆପଣ ନ ଦେଖିଲେ ଏଇ ଜିନିଷଟା କିଛି କରିପାରିବେନି। ଯେତିକି ଭିଡ଼ିଓ ଦିଆହେଇଛି ଏଥିରେ ପ୍ରାୟ ମାନେ ପାଖାପାଖି 80% ଭଳିଆ ଆପଣ ଶିଖିଯିବେ। ତାପରେ page maker video. Page maker ଦେଖନ୍ତୁ, ଆପଣଙ୍କର ସବୁ file menu, edit menu, layout menu। File menu ଭିତରେ ଆପଣଙ୍କର ରହିଲା କେତେଟା ଭିଡ଼ିଓ? ସାତଟା ଭିଡ଼ିଓ ରହିଲା। ସପୋଜ ମୁଁ ଏଇ ଭିଡ଼ିଓଟା ଚଲାଉଛି। ଏଇ ଭିଡ଼ିଓଟା ଚଲାଇଲା ପରେ
ତାପରେ ଫାଇଲ୍ ମେନୁରେ ଜାଣିବା link manager.
Link manager. Link manager କାମ କ'ଣ?
ସାଧା ସିଧା କଥା ଜାଣିବା।
ଏସବୁ ଭିଡ଼ିଓ ଗୁଡ଼ାକ ରହିଲା ଆପଣଙ୍କର।
ଏ ଚିତ୍ର ଗୁଡ଼ିକ
ଦେଖନ୍ତୁ, ଏଇଭଳିଆ ସବୁ ରହୁଛି ଭିଡ଼ିଓ ଗୁଡ଼ାକ, ଆପଣ ଦେଖିକି ତାକୁ ଶିଖିପାରିବେ। କିନ୍ତୁ ଭିଡ଼ିଓ ଗୁଡ଼ା ଆପଣ ନ ଦେଖିଲେ କିଛି କିଛି ଶିଖିପାରିବେନି। ଆପଣ ଭାବୁଥିବେ ମୁଁ କିଣିକି ନେଇଯିବି କି ମୁଁ ଆପଣଙ୍କୁ ବତେଇଦେବି କି ଆପଣ ନିଜେ ନିଜେ ନ ଦେଖିଲେ କିଛି କରିହେବନି କି ନ ଦେଖିଲେ କିଛି ଶିଖିପାରିବେନି। ଏଇଭଳିଆ ଭିଡ଼ିଓ ଗୁଡ଼ାକ ରହୁଛି। ସାର୍ଟିଫିକେଟ୍ ଗୋଟେ କେମିତି କରିବା ପେଜ୍ ମେକର୍ରେ, ହଁ, ଆଉ ମ୍ୟାରେଜ୍ କାର୍ଡ଼ କେମିତି କ'ଣ କରିବା, ଏଇସବୁ ଦେଖନ୍ତୁ। ପାଞ୍ଚଟା ଭିଡ଼ିଓ, ଛଅଟା ଭିଡ଼ିଓ ରହୁଛି, ମ୍ୟାରେଜ୍ କାର୍ଡ଼ କେମିତି କ'ଣ ତିଆରି କରାଯାଏ। ତ ଗୋଟେ ଫର୍ମାଟ୍ ଶିଖିଲେ ଆପଣ ନେକ୍ସଟ ଫର୍ମାଟ୍ ଗୁଡ଼ା ସବୁ ଆପେ ଆପେ ଶିଖିଯିବେ।